ମୋ ସ୍ୱାମୀର ଯୌନାଙ୍ଗ କାଟିଦେଲେ, ମୋ ସଂସାର ଏବେ ଭାସିଗଲା। ମୁଁ ଏବେ କଣ କରିବି? ମୋ ସ୍ୱାମୀକୁ ତ ନପୁଂସକ କରିଦେଲେ। ମୋ ଦୁଃଖ କାହାକୁ କହିବି, କିଏ ବା ଶୁଣିବ? ମୁଁ ପରା ଗରିବ ଘର ଝିଅ, ମୋ କଥା କିଏ ବୁଝିବ? ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ଏହି ସ୍ତ୍ରୀ ଜଣକ। ଖୁସିର ସଂସାରରେ ଦୁଃଖ ଆସି ଛିଡ଼ା ହୋଇଛି, କାରଣ ଏହି ସ୍ତ୍ରୀଙ୍କ ସ୍ୱାମୀର ଯୌନାଙ୍ଗ କାଟିଦେଇଛି ତାଙ୍କ ସାଙ୍ଗ।
କ'ଣ ତ ଆମେ ତ ଜାଣିପାରୁନୁ। ଏପର୍ଯ୍ୟନ୍ତ ପୋଲିସ କିଛି ତ ଧରି ପାରୁନାହାନ୍ତି, କିଛି ତ କରୁନାହାନ୍ତି। ମେଡ଼ିକାଲରେ ତ ବହୁତ ପଇସା ତାଙ୍କର ଖର୍ଚ୍ଚ ହେବ, ଆଉ ଅପରେସନ୍ ତାଙ୍କର ହେଇଛି, ଆଉ ତାଙ୍କୁ ଧରୁନାହାନ୍ତି ଟିକେ ପୋଲିସ। ନାଇଁ, ମୁଁ ଯାଇନି, ମୁଁ ଘରେ ଏକଲା, ମୋର ଘରେ ଗୋଟେ ଛୋଟ ଛୁଆଟି। ନାଇଁ, ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନି। କ'ଣ ଏମିତି ତ ଦୁର୍ଘଟଣା ଗୋଟେ ଘଟେଇଦେଲା, ମୋ ସଂସାର ତ ଭାସିଗଲା।
ହେଲେ ପୋଲିସ ପାଖରେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଲିପାଟଣା ଗାଁରେ।
ସେ ଅକ୍ଷୟ ରାଉତ ମୋ ସାଙ୍ଗ, ସେ ମୋତେ ସକାଳେ ଫୋନ୍ ତା ଘର ହେଲା ବାଙ୍କେଶ୍ୱର।
ତା ଘର କୋଉ ଜାଗା?
ସକାଳେ ମୋତେ ଫୋନ୍ କଲା, କହିଲା ପେଣ୍ଠ ଯିବା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସେ ଅଟୋ ନେଇକି ପଟ୍ଟାମୁଣ୍ଡାଇରୁ ଆସିଲା, ମୋତେ ମାଳିପୁରରୁ ପିକଅପ୍ କଲା। ତାପରେ ସେଠି ପହଞ୍ଚିଲା ପରେ ସବୁ ଠିକ୍ଠାକ୍ ଥିଲା, କିଛି ନାହିଁ। ତାପରେ ଆମେ ସେ କଥା ହେଲୁ, କଥା ହେଇସାରିଲା ପରେ ସମୁଦ୍ରକୁ ଗାଧେଇ ଆସିକି ବସିଛୁ। ମୁଁ ଶୋଇଥିଲି, ସେ ମୁଁ ଟାଉଲଟା ପିନ୍ଧିଛି, ଆଉ କିଛି ବି ପିନ୍ଧିନଥିଲି, ଟାଉଲଟା ପିନ୍ଧି ଶୋଇଛି। ସେ ହଠାତ୍ ଚାପଡ଼ରେ ମୋ ଉପରକୁ ଆକ୍ରମଣ କଲା।
ଖବର ମୁତାବିକ ଫେସବୁକରୁ ସାଙ୍ଗ ଆଉ ତାପରେ ଯୌନାଙ୍ଗକୁ ଛେଦ। ମାନେ ଉଭୟ ଫେସବୁକରେ ସାଙ୍ଗ ହେବା ପରେ ଦୁଇ ଜଣ ଯାକ ମିଶି କେନ୍ଦ୍ରାପଡ଼ା ପେଣ୍ଠ ବେଳାଭୂମି ବୁଲିବା ପାଇଁ ଯାଇଥିଲେ। ପୀଡ଼ିତ ଯୁବକଙ୍କର ନାମ ହେଉଛି ଭାଗବତ ଦାସ। ହେଲେ ଅଭିଯୁକ୍ତର ନାମ କ'ଣ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଉଭୟ ଡକାଡକି ହୋଇ ବେଳାଭୂମି ବୁଲିବା ପାଇଁ ଯାଇଥିଲେ। ହେଲେ ସେଠାରେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ଯାହାପରେ ଅଭିଯୁକ୍ତ ସାଙ୍ଗ ଏକ ମାରଣାସ୍ତ୍ର ଜରିଆରେ ଭାଗବତଙ୍କର ଯୌନାଙ୍ଗକୁ କାଟି ଦେଇଥିଲା। ଯୌନାଙ୍ଗକୁ ବାରମ୍ବାର ଆକ୍ରମଣ କରିବାକୁ ଲାଗିଥିଲା, ଯାହାପରେ ସ୍ଥାନୀୟ ଲୋକେ ସେଠାରେ ଗଦା ହୋଇଥିଲେ ଏବଂ ଭୟରେ ସେଠାରୁ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ଭାଗବତଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ନ ସୁଧୁରିବାରୁ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା, ଯାହାପରେ ଭାଗବତଙ୍କର ଯୌନାଙ୍ଗକୁ ଅପରେସନ କରିଦିଆଯାଇଛି।
କାଲି 1 ଘଟିକା ସମୟରେ ଗୋଟେ ଫୋନ୍ ଆସିଲା ଯେ ଆପଣଙ୍କ ଗାଁ ଭାଗବତ ଦାସ ନାମକ ପିଲାକୁ ଆକ୍ରମଣ କରାଯାଇଛି। ଆମେ ସାଙ୍ଗେ ସାଙ୍ଗେ ରାଜନଗର ଥାନାରେ ଜଣେଇକି ଥାନା ଷ୍ଟାଫ୍କୁ ନେଇକି ଯାଇ ପେଣ୍ଠା ବେଳାଭୂମିରେ ପହଞ୍ଚିଲା ବେଳକୁ ତା ଗୁପ୍ତ ଅଙ୍ଗକୁ କାଟି ଦେଇଛନ୍ତି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆଭେଲେବୁଲ୍ ହେଇପାରିଲା ନା ବୋଲି ମୁଁ ନିଜେ ମୋ ଗାଡ଼ିରେ ନେଇ ଆସିଲୁ ରାଜନଗର ମେଡ଼ିକାଲ। ରାଜନଗର ମେଡ଼ିକାଲରେ ପହଞ୍ଚିଲା ପରେ ପ୍ରାଥମିକ ଚିକିତ୍ସା ପରେ ଡକ୍ଟର ତାଙ୍କୁ କଟକ ରେଫର କଲେ। ସାଙ୍ଗେ ପେଣ୍ଠ ବେଳାଭୂମିରେ ତ ବାରମ୍ବାର ଏଇ ରକମର ଅପ୍ରୀତିକର ଘଟଣା ଘଟୁଛି, କିନ୍ତୁ ପୋଲିସର କିଛି ନିଷ୍କ୍ରିୟତା ଯୋଗୁଁ ଏଠି ମାନେ ଘଟଣାରେ ବହୁତ ଘଟଣା ଘଟୁଛି।
ହେଲେ ସେ ପିଲା ତ ଶାନ୍ତଶୀଳ ପିଲା, ଏବଂ ତା ସାଙ୍ଗ ବୋଲିକିରି ଫେସବୁକ୍ରେ ସାଙ୍ଗ ହେଇଛନ୍ତି, ଡାକିକିରି ନେଇଗଲେ, କହିଲେ ବେଳାଭୂମି ଯିବୁ ବୋଲିକିରି, ପେଣ୍ଠ ବେଳାଭୂମି। ଆଉ ତାପରେ ତାକୁ ଏମିତି ଦୁର୍ଘଟଣା କରିବା ପରେ ସେ ଫୋନ୍ କଲେ।
ସେପଟେ ଆକ୍ରମଣକୁ 24 ଘଣ୍ଟା ବିତିଯାଇଛି। ପୋଲିସ ପାଖରେ ମଧ୍ୟ ଏତଲା ରୁଜୁ କରିଦିଆଯାଇଛି। ହେଲେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅଭିଯୁକ୍ତ ସାଙ୍ଗକୁ ଗିରଫ କରାଯାଇ ନାହିଁ, ଯାହାକୁ ନେଇ କାନ୍ଦି କାନ୍ଦି ପୋଲିସ ଆଗରେ ନେହୁରା ହୋଇଛନ୍ତି ଭାଗବତଙ୍କ ସ୍ତ୍ରୀ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।